ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଅନେକ ସଂଘର୍ଷ, ସମୟ, ବର୍ଷ ବର୍ଷର ଉଦ୍ୟମ ପରେ ଅଯୋଧ୍ୟାରେ ତିଆରି ହେଇଥିଲା ଭବ୍ୟ ରାମଙ୍କ ମନ୍ଦିର। ଶ୍ରୀରାମଙ୍କର ପୂଜା ଆରମ୍ଭ ହୋଇଥିଲା ବହୁତ ଧୁମଧାମରେ ଏବଂ ୟା ଭିତରେ ବିତିଯାଇଛି କିଛି ବର୍ଷ। ଯେତେବେଳେ ଅନେକ ଲୋକଙ୍କର ସମାଗମ ଘଟିଲା ଏ ପବିତ୍ର ଜାଗାକୁ, ଅନେକ ଅନେକ ଦିନର ଯେଉଁ ଶ୍ରଦ୍ଧାରେ ଟଙ୍କା ବି ଦେଇଥିଲେ, ଡୋନେସନ୍ କରିଦେଉଥିଲେ। 3000 କୋଟି ଟଙ୍କାର ଡୋନେସନ୍ ମିଳିଛି ଏ ରାମ ମନ୍ଦିରକୁ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହୁଛି। କିନ୍ତୁ ଏଇ ଭିତରେ ବିଶ୍ୱାସରେ ବିଷ ଦେଲା ଭଳିଆ ଯେଉଁମାନେ ଟ୍ରଷ୍ଟରେ ମେମ୍ବର ଅଛନ୍ତି, ଯେଉଁମାନେ ଏ ପାଣ୍ଠିକୁ ଦେଖୁଥିଲେ, ସେମାନେ ଟଙ୍କା ହଡ଼ପ କରିନେଇଛନ୍ତି। ଏ ମନ୍ଦିର ଆସ୍ଥାର ମନ୍ଦିର ଥିଲା, ଏ ମନ୍ଦିର ବିଶ୍ୱାସର ମନ୍ଦିର। ଆସ୍ଥା, ବିଶ୍ୱାସ, ପୂଜାର୍ଚ୍ଚନା, ଧର୍ମ, ଆଦର୍ଶ, ଏ ସବୁ ଜିନିଷର ସମାହାର ଥିଲା ମନ୍ଦିର। କିନ୍ତୁ ସେଇ ମନ୍ଦିରର ଛାତ ତଳେ ବିଶ୍ୱାସର ବିଷ ଦେଇ ଲୋକେ ଯେଉଁ ଶ୍ରଦ୍ଧାରେ ନିଜ ଟଙ୍କାକୁ, ଶ୍ରମ ଅର୍ଜିତ ଟଙ୍କାକୁ ଦଉଥିଲେ ମନ୍ଦିରକୁ, ସେ ଟଙ୍କା ମନ୍ଦିର ଆକାଉଣ୍ଟକୁ ନ ଯାଇ ପର୍ସନାଲ ଆକାଉଣ୍ଟକୁ ପଳାଇ ଯାଉଥିଲା। କେମିତି ରହିଥିଲା କଥାକୁ ମୁଁ କହିବି, ଶେଷରେ ଲୋଡ଼ିବି ଆପଣଙ୍କର ମତାମତ। ଟିକେ ସମସ୍ତଙ୍କ ସହିତ ଟିକେ ସେୟାର କରନ୍ତୁ। ଯେତେ ବି ଲୋକ ରହିଛନ୍ତି, ଜାଣିବା ଦରକାର ଯେ ଧାର୍ମିକ ଅନୁଷ୍ଠାନରେ ରହୁଥିବା ଲୋକମାନେ କେମିତି ଏବଂ ତା ସହିତ ବିଶ୍ୱାସରେ ବିଷ କେମିତି ଦିଆଯାଏ, ଟିକେ ଜାଣିବେ ସମସ୍ତେ। ଭିଡ଼ିଓ ଟିକେ ସେୟାର କରିବେ ସମସ୍ତେ। ଏ କଥା ଆସିଲା ଜୁନ୍ 13ରେ। ମୁଁ ଆପଣଙ୍କୁ ପୁରା କାହାଣୀଟେ କହୁଛି। ଜୁନ୍ 13ରେ ଅଭିଯୋଗ ଆସିଲା, କିଛି ଲୋକ ଦେଖିଲେ ଯେ ଯେତିକି ଟଙ୍କା ଆସୁଛି ସେତିକି ଟଙ୍କା ବ୍ୟାଙ୍କକୁ ଯାଉନି। ଏଟା କେବେଠୁ ହେଇ ଚାଲିଥିବ, କିନ୍ତୁ ନଜରରେ ଆସିବନି। କେବେ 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 ଫିଲ୍ ହେବ। ପ୍ରଥମେ ଭାବିତେ ନାଇଁ ନାଇଁ, ଏଟା ହଉନଥିବ, ସେମିତି ତ ଆସୁଥିବ ଯାଉଥିବ, ସବୁ ବିଶ୍ୱାସ ଚାଲିଛି ସବୁ ଜିନିଷ ଆଜ୍ଞା। କିନ୍ତୁ କେବେ ନା କେବେ ଆସିଲା ଯେ ନାଇଁ, ଯେତିକି ଟଙ୍କା କଲେକ୍ସନ୍ ହେଉଛି, କାହିଁକିନା ଯେତିକି ଟଙ୍କା କଲେକ୍ସନ୍ ହୁଏ ତାକୁ କାଉଣ୍ଟିଂ ଅଫିସ୍ ଅଛି, କାଉଣ୍ଟିଂ କରାଯାଏ, ତାପରେ ତାକୁ ବଣ୍ଡଲରେ ଟଙ୍କା ରଖାଯାଏ, ତାପରେ ବ୍ୟାଙ୍କକୁ ନେଇକି ଡିପୋଜିଟ୍ କରାଯାଏ। ତ ଯେତିକି କଲେକ୍ସନ୍ ହେଉଛି ସେତିକି ବ୍ୟାଙ୍କରେ ଡିପୋଜିଟ୍ ହେଉନି ବୋଲି ଅଭିଯୋଗ ଆସିଲା। ଏବଂ ସେଇ ଅଭିଯୋଗ ଯେତେବେଳେ ଆସିଲା, ଗୋଟେ SIT ତିଆରି କରାଗଲା, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତିଆରି କରାଗଲା। ଲକ୍ଷ୍ନୌ ଡିଭିଜନାଲ କମିଶନର ବିଜୟ ବିଶ୍ୱାସ ପନ୍ତ, ଲକ୍ଷ୍ନୌ range IG Kiran S and finance department special secretary Nilratan Kumar and members, ତିନି ଜଣିଆ ଟିମ୍ ତିଆରି କରାଗଲା। ଏବଂ SIT examine କଲା ରେକର୍ଡସକୁ ନେଇକି, ଡୋନେସନ୍ କଲେକ୍ସନ୍ କେମିତି ହେଇଛି, କେସ୍ କାଉଣ୍ଟିଂ, ଷ୍ଟୋରେଜ, ସୁପରଭିଜନ, ଏସବୁ ଜିନିଷ କରିକି ମନ୍ଦିର ବିଭିନ୍ନ ଏମ୍ପ୍ଲୟିଙ୍କୁ ପ୍ରଶ୍ନ ପଚାରିକି ଏସବୁ ପ୍ରୋସେସ୍ ଖୋଲତାଡ଼ ଆରମ୍ଭ ହେଲା। ସେତେବେଳେ କଥା ଆସିଲା କ'ଣ, ଯେତେବେଳେ ଡାଉଟ୍ କରିଥିଲେ ସେତେବେଳେ ମନ୍ଦିରର କିଛି ଟ୍ରଷ୍ଟର ଲୋକମାନେ ତା ଭିତରେ ଗୋଟେ ହିଡେନ୍ କ୍ୟାମେରା ଲଗେଇଥିଲେ। କାଉଣ୍ଟିଂ ଯେଉଁଠି ହୁଏ ସେ ହିଡେନ୍ କ୍ୟାମେରା ଦେଖାଗଲା ଯେ ଇଣ୍ଟେନସନାଲି ଜାଣିକି ସେ ଜାଗାରେ ଏମିତି ଛିଡ଼ା ହେଉଛନ୍ତି, ଯେଉଁ ଟଙ୍କା ଆସୁଥିଲା 500 ଟଙ୍କିଆ ବଣ୍ଡଲ, ତାକୁ ଫାଇନାଲ ଯେତେବେଳେ ରଖାହେଉଥିଲା କିଛି ଅଲଗା ଆଡ଼େ ପଠେଇ ଦିଆଯାଉଥିଲା। ତ କେବଳ ଯେ ଏଇ ଜାଗାରେ ଅଛି ବୋଲି ଏବେ ଡାଉଟ୍ କରାହେଉଛି, କେବଳ ସେଇ ଜାଗାରୁ ଯାଉଥିଲା ନୁହେଁ, ବହୁତ ଉପାୟରେ ମଲ୍ଟିପୁଲ ୱେରେ ଟଙ୍କା ହଡ଼ପ କରିନିଆ ହେଉଥିଲା। ଏବଂ ଟଙ୍କାର ଏମାଉଣ୍ଟ ଯଦି ମୁଁ କହିବି, ଇନିସିଆଲ ସ୍ତରରେ ଇଏ 7ରୁ 8 କୋଟି ଟଙ୍କା କୁହାଯାଉଛି ଏବଂ ବଢ଼ି ବଢ଼ିକି 200 କୋଟି ଟଙ୍କା ପର୍ଯ୍ୟନ୍ତ ଅଛି। 8 କୋଟିରୁ 50 କୋଟି କି 200 କୋଟି କିଛି ବି ହେଇପାରେ, ଏଇଟା ଆଗକୁ ଜଣାପଡ଼ିବ। ଏପର୍ଯ୍ୟନ୍ତ ତ ପ୍ରାଇମେରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍। ତ ଏଇ ମଲ୍ଟି କୋଟି, କିନ୍ତୁ କୋଟି କୋଟି ଟଙ୍କା ଏ SIT ପାଖରେ ଯାହା ଅଛି, ମାନେ ସବୁ ଜିନିଷ ତ ବାହାରକୁ ଆସିନି, ଯାହା ଯେତିକି ଜଣାପଡ଼ୁଛି ଯେ ତାଙ୍କ ପାଖରେ CCTV footage ଅଛି ଏବଂ ସେଇ ଫୁଟେଜ ଆଧାରରେ FIR ହେଲା ଫାଇନାଲି। ଏବଂ ଏଇ ଗୁରୁବାର ଦିନ ଅର୍ଥାତ୍ କାଲି ଆକର FIR ହେଇଛି ଏବଂ FIR ହେଲା ପରେ 8 ଜଣଙ୍କୁ ଆରେଷ୍ଟ କରାଯାଇଛି। ନୂଆ ଗୋଟେ ଟ୍ରଷ୍ଟ ତିଆରି ହେଲା, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତିଆରି ହେଲା। ତ ପୁଲିସ ଇନଭେଷ୍ଟିଗେସନ କରୁଛି, ଆପଣଙ୍କର ଆରେଷ୍ଟ ହେଇଛନ୍ତି, ଦେଖିପାରୁଥିବେ ନାଁ ଗୁଡ଼ିକ ସବୁ ଲେଖା ହେଇଛି କାହାର କାହାର। 8 ଜଣ: ଅବିନାଶ ଶୁକ୍ଳା, ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର, ମନୀଷ କୁମାର ଯାଦବ, କରୁଣେଶ ପାଣ୍ଡେ, ରାମଶଙ୍କର ମିଶ୍ର, ସୁଭାଷ ଶ୍ରୀବାସ୍ତବ ଆଣ୍ଡ ରାମଶଙ୍କର ଯାଦବ ଏଲିୟସ୍ ତିନୁ। ତ ସିରିୟସ୍ ଚାର୍ଜ ଲଗାଯାଇଛି ଏଇ 8 ଜଣଙ୍କ ଉପରେ। ଇନିସିଆଲି ଏଇ 8 ଜଣଙ୍କ ନାଁରେ କେସ୍ ହେଇଛି।
ଏବଂ ଏମାନେ ଆରେଷ୍ଟ ହେଇଛନ୍ତି। 3 ଦିନିଆ, ବର୍ତ୍ତମାନ ଆଜିକାର ରିପୋର୍ଟ ଅନୁଯାୟୀ 3 ଦିନିଆ ସେମାନେ ପୁଲିସ କଷ୍ଟଡିକୁ ବି ଯାଇସାରିଲେଣି। ହେଇପାରେ ଏଫଆଇଆର୍ରେ ଦିଆହେଇଥିବା ଜାଗାରେ ଆହୁରି ନାଁ ଆଗକୁ ବଢ଼ିପାରେ, ଅର୍ଥାତ୍ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ, ଅନେକ ଲୋକ ଏଥିରେ ଇନଭଲ୍ଭ ଥାଇପାରନ୍ତି। ତ ସମୟ କହିବ ଆଉ କେତେ ଲୋକ କିଏ କିଏ ଇନଭଲ୍ଭ ଅଛନ୍ତି, କେତେ ଟଙ୍କା ପ୍ରକୃତରେ ଯାଇଛି। ଏବଂ ୟା ଭିତରେ ନ୍ୟୁଜ୍ ବି ଅଛି ଯେ ତାଙ୍କର ଯେ ଟ୍ରଷ୍ଟ ଜେନେରାଲ ସେକ୍ରେଟାରୀ ଥିଲେ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ର, ଏମାନେ ନିଜ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। କଥା ପରେ ଏମାନଙ୍କ ନାଁ ଏଫଆଇଆର୍ ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଏହା କୁହାଯାଇପାରିବ ନାହିଁ ଯେ କେଉଁମାନେ ପ୍ରକୃତରେ ମାନେ ଆଉ କେଉଁମାନେ ଅଛନ୍ତି। ତ ଏପର୍ଯ୍ୟନ୍ତ ପ୍ରାଇମେରୀ ଷ୍ଟେଜରେ ରହିଛି, ତ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। ତ ମୋଟାମୋଟି ଭାବରେ ଦେଖୁଥିବେ ଯେ କେଉଁ ଭଳିଆ ଉପାୟରେ ସେଇ ଯେଉଁ ରାମଙ୍କୁ ଆମେ ଆଦର୍ଶ ଭାବରେ ନେଉଛୁ, ସେଇ ଆଦର୍ଶବାଦର କଥା ଥିବା ଜାଗାରେ କେମିତି ଆଦର୍ଶଠୁ କୋଷେ ଦୂରରେ କାମ କରାଯାଏ, ରାମଙ୍କ ମନ୍ଦିର ଭିତରେ ରାବଣ କେମିତି ରୁହନ୍ତି, ଆଧୁନିକ ରାବଣ ଯେଉଁମାନେ ସୀତା ଭଳି ଅର୍ଥକୁ ହରଣ କରିନିଅନ୍ତି, ଏ କଥାକୁ ଆମେ ଏଇଠି ଦେଖୁଛୁ। ତ ଆଖି ବନ୍ଦ କରିକି ବିଶ୍ୱାସ କରୁଥିବା ଲୋକେ ଭୁଲ ନା ଧର୍ମ ନାଁରେ ଲୋକଙ୍କୁ ଠକୁଥିବା ଲୋକେ? ଏଠି ଦୁଇଟା କଥା ଆଜ୍ଞା ଆପଣଙ୍କୁ ମୁଁ ପଚାରିବି, ବିଶ୍ୱାସ କରିବା ଭୁଲ ନା ବିଶ୍ୱାସ ନାଁରେ ଠକିବା ଭୁଲ? ଉତ୍ତର ତ ଆପଣମାନେ ରଖିବେ। ଏ ଯେଉଁ ମୁଁ କହିଲି ଯେ ରାମ ରାବଣର କଥା, ଗୋଟେ ଛାତ ତଳେ ରାମ ଆଉ ରାବଣ ଉଭୟ ରହୁଛନ୍ତି ଏବଂ ସେତେବେଳର ତ୍ରେତୟା ଯୁଗରେ ସୀତାକୁ ହରଣ ହେଇଥିଲା, ଏବେ ରାମଙ୍କ ପାଖରୁ ଅର୍ଥ ହରଣ ହେଇଯାଉଛି। ତ ଏ କଥା କେମିତି ଲାଗୁଛି ଆପଣଙ୍କୁ, ଟିକେ ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଜିକା ପର୍ଯ୍ୟନ୍ତ ଏତିକି ଅପଡେଟ୍ ମିଳିଛି। 3 ଦିନିଆ କଷ୍ଟଡିକୁ ସେମାନେ ଯାଇସାରିଲେଣି, 8 ଜଣ ଆରେଷ୍ଟ ହେଇଛନ୍ତି, ଏମାନେ ଇସ୍ତଫା ଦେଇଛନ୍ତି, ନୂଆ ଟ୍ରଷ୍ଟ ତିଆରି ହେଉଛି, SIT investigation କରୁଛି, ସରକାର ବି ତତ୍ପର ଅଛନ୍ତି ଯେ ଏବଂ ଆମର ସିଏମ୍ ଯୋଗୀ ଆଦିତ୍ୟନାଥ କହିସାରିଛନ୍ତି ପ୍ରେସ୍ ମିଟ୍ରେ କି ଯେଉଁମାନେ ବି ଏଥିରେ ଦୋଷୀ ରହିଥିବେ କାହାକୁ ବି ଛଡ଼ାଯିବ ନାହିଁ କି ବରଦାସ୍ତ କରାଯିବ ନାହିଁ। ସୋ ଆପଣଙ୍କର କ'ଣ ମତାମତ ଅଛି ନିହାତି ଜଣାଇବେ, ଟିକେ ସେୟାର କରିବେ ସମସ୍ତ ଭିଡ଼ିଓକୁ, ଜାଣନ୍ତୁ, ଜାଗରୁକ ହୁଅନ୍ତୁ, ଏୱାର ହୁଅନ୍ତୁ ଏ ବିଷୟରେ ଏବଂ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଯାହା ବି କିଛି ଅପଡେଟେଡ୍ ସବୁ ଜିନିଷ ରହୁଛି, ଆମେ ସବୁ ଜିନିଷ କଭର କରୁଛୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।